Reporters Today, Odisha's fastest growing web news channel.
Medical college କରିବା ନାଁରେ ଆଦିବାସୀଙ୍କ ଜମି ହଡ଼ପ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ସଦର ଅନ୍ତର୍ଗତ ମଙ୍ଗଳପୁର ଗାଁରୁ। ଦଳିତ ଆଦିବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଶାଗମାଛ ଦରରେ ଜମି ହଡ଼ପ କରାଯାଇଛି। ମେଡିକାଲ କଲେଜ କରିବେ କହି ଘରୋଇ କଲେଜ ତିଆରି କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଲେଜ ପରିସରରେ ବୋରୱେଲ କରିବା ଦ୍ୱାରା ପାଣି ସ୍ତର କମୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଏହାର ପ୍ରତିବାଦରେ ଦଳିତ ପ୍ରଜା ସମୂହ ଏକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର ଉଚିତ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଆମେ ବସିଛୁ ଏଇ କାରଣରୁ ଯେ ଏଠି ଯେଉଁ ଇଟେକ୍ +2 ସାଇନ୍ସ ରେସିଡେନ୍ସିଆଲ କଲେଜର ବିଲ୍ଡିଂ ମଙ୍ଗଳପୁରରେ କରିଛନ୍ତି, ସେମାନେ ସେଠି ଲୋକଙ୍କୁ ଠକିଛନ୍ତି ଯେ ଏଠି ମେଡ଼ିକାଲ କଲେଜ ହେବ, ତୁମମାନଙ୍କୁ ଚାକିରି ବାକିରି ଦେବୁ। ସେଥିପାଇଁ ଦଳିତ ଲୋକମାନେ, ହରିଜନ ଲୋକମାନେ, ସେମାନେ ତାଙ୍କ ଜାଗାକୁ ଶାଗ ମଛରେ ଦେଇଛନ୍ତି। ତା ସହିତ ସରକାରୀ ଜାଗା ଯେଉଁଟା ସେମାନେ ଦଖଲରେ ବର୍ଷ ବର୍ଷ, 50 ବର୍ଷ ଧରି ରହି ଚଳି ଆସିଥିଲେ, ସେ ଜାଗାକୁ ମଧ୍ୟ ଦେଲା ପରେ ସେମାନେ ରାସ୍ତା ଫିଟେଇଛନ୍ତି। କିନ୍ତୁ ଯେତେବେଳେ ସେମାନେ ଯାଇକି ପହଞ୍ଚନ୍ତି ଯେ ଆମକୁ ଚାକିରି ଦିଅନ୍ତୁ, ସେମାନେ ମନା କରିଛନ୍ତି। ଏବଂ ସେଠି ଚାରି ପାଞ୍ଚଟା ଉପରେ ବଡ଼ ବଡ଼ ଗଭୀର ବୋରୱେଲ୍ ଖୋଲିବାରୁ ଆଜି ମଙ୍ଗଳପୁର ଗାଁରେ କୌଣସି ପ୍ରକାରର ପାଣିର ସମସ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏଠି ଖରାଦିନ ହେଲା ମାନେ ପୋଖରୀ, କୂଅ, ନାଳ ସବୁ ଶୁଖିଯାଉଛି। ତେଣୁ ଆମର ଦାବି ରହିଲା ଯେ ଆପଣ ତୁରନ୍ତ ସେଠିକାର ମଙ୍ଗଳପୁର ଗାଁର ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ ଏବଂ ସେଠି ଯେଉଁ ବୋରୱେଲ୍ ଖୋଳାଯାଉ, ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ବୋରୱେଲ୍ ଖୋଳାଯାଉ ଏବଂ ଯେଉଁ ଠକିକିରି ଏଠି କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ସେମାନେ କହିଛନ୍ତି ଯେ ଆମେ ବିଜେଡ଼ିର ଯିଏ ମନ୍ତ୍ରୀ ଥିଲେ ଏବଂ ଜେନେରାଲ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ବିଜେଡ଼ିର ଦେବୀ ପ୍ରସାଦ ମିଶ୍ର, ତାଙ୍କର ବନ୍ଧୁବାନ୍ଧବ ଲୋକ, ଆମର କେହି କିଛି କରିପାରିବେନି, ଏ ପ୍ରଶାସନ କିଛି ନୁହେଁ। ତେଣୁ ଆଜି ଆମେ ଆହ୍ୱାନ ଦେଇଛୁ ଯେ ଯଦି ଦେବୀ ପ୍ରସାଦ ମିଶ୍ର ମନ୍ତ୍ରୀ ତାଙ୍କର ବନ୍ଧୁବାନ୍ଧବ, ତାହେଲେ କୁହନ୍ତୁ, ନହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଦାବି ରଖୁଛୁ। 10 ଦିନ ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଭୟଙ୍କର ଆନ୍ଦୋଳନ କରିବୁ ଏବଂ ଇଟେକ୍ କଲେଜକୁ ମଧ୍ୟ ଦଖଲ କରିବୁ।
ଯେଉଁ ଯିଏ ହେଇଛନ୍ତି ମନ୍ତ୍ରୀ, ସିଏ ସବୁ ଜାଗା ତକ ଦଖଲ କରିକି ନେଉଛନ୍ତି, ସେଇଥିପାଇଁ ଆମେ ଆସିଛୁ। ସେଠି କ'ଣ କଲେଜ ସବୁ କରିଛନ୍ତି, ଆମକୁ କହୁଛନ୍ତି ଯେ ତୁମେ ଏଇଠୁ ଉଠିକି ଯାଅ।
ଆମ ଜାଗା ବିକିଲୁ, ଆମକୁ କହିଲେ ତୁମେ ପ୍ରଥମ କହିଲେ ଏଇଟା ମେଡ଼ିକାଲ ହେବ, ମେଡ଼ିକାଲ କଲେନି, ଏବେ କଲେଜ କଲେ, ଇଟେକ୍ କଲେଜ କଲେ। ତାପରେ ପଇସା ଦେଇଦେଲେ। ତାପରେ କହିଲେ ତୁମେ ଚାକିରି ପଇସା ତ ପାଇଲ, ଚାକିରି କ'ଣ କରିବ? ତାପରେ ତ କହିଲେ ଆମର ମନ୍ତ୍ରୀ ସବୁ ଚିହ୍ନା ଅଛନ୍ତି, ତୁମେ କ'ଣ କରିବ କର ଯାଇକିରି।